ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଶାସ୍ତ୍ରବାଣୀକୁ। ଆଜି ମୁଁ ଗୋଟେ ସ୍ୱତନ୍ତ୍ର ଟପିକ୍ସ ଟିପ୍ସ ନେଇକି ଆସିଛି, ଯାହା କୁହନ୍ତି ହାପି ଲାଇଫ୍, ସୁଖୀ ଜୀବନ। ସାଧାରଣତଃ ଆମର ଯଦି ଆମେ ଯେଉଁଠି ରହୁଛେ ସେ ଲ୍ୟାଣ୍ଡ କିମ୍ବା ସେ ଘର ଯଦି ପ୍ରପର୍ ବା ଆକର୍ଡ଼ିଂ ଟୁ ବିଜ୍ଞାନ, according to architect, according to ବାସ୍ତୁ ଯଦି ପ୍ରପର୍ ଥାଏ, ତାହେଲେ ସେ ଘରେ କ'ଣ ନା ତା ହେଇଥାଏ ହାପି ଲାଇଫ୍। ସେମିତି ଭିତରେ ଆମେ ଜାଣିବା, ଯେତେବେଳେ ଆମେ ଗୋଟେ ଲ୍ୟାଣ୍ଡ କିଣୁଛେ ତାହେଲେ ତାକୁ ଆଗ ଫାଷ୍ଟ ଦେଖିବା। ଅଦରୱାଇଜ୍ ଯଦି ଆମେ ଘର କରିସାରିଛେ ତାହେଲେ ବି ଆମେ ଦେଖିବା ଯେ ପ୍ରକୃତରେ ଲ୍ୟାଣ୍ଡକୁ ନେଇ କିଛି ଦୋଷ ନାହିଁ ତ। ସେତେବେଳେ ଆମେ କିନ୍ତୁ ବେଳେବେଳେ ଭାଗ୍ୟ ଆଡ଼କୁ ଦୋଷ ଦେଇଥାଏ, କିନ୍ତୁ ଆମେ ଜାଣିନଥାଏ ଯେ ଆମେ ରହୁଥିବା ଯେଉଁ ଜାଗା ସେଠି ଟିକେ ମିଷ୍ଟେକ୍ ରହିଛି, କରେକ୍ସନ୍ ଅଛି। ପ୍ରତ୍ୟେକ ସମସ୍ୟାର ସମାଧାନ ରହିଛି। କୌଣସି ଏମିତି ସୃଷ୍ଟିରେ ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ତ ସମାଧାନ ଆଡ଼କୁ ଯିବା। ପ୍ରଥମେ ଜାଣିବା ସମସ୍ୟା କ'ଣ ନା, ଆମର ସାଧାରଣତଃ ଯେଉଁ ପ୍ଲଟ୍ରେ ରହୁଛେ ଫାଷ୍ଟ ଦେଖିବା ଯେ ପ୍ଲଟ୍ଟା ଫ୍ଲାଟ୍ ମାନେ ଏମିତି ସମତଳ ହେଇଛି ନା ନାହିଁ। ଯଦି ସମତଳ ଅଛି ତ ବହୁତ ବଢ଼ିଆ କଥା, କିନ୍ତୁ ଯଦି ଅଣଧଣିଆ ଅଛି, ଗୋଟେ ଉପରୁ କିମ୍ବା ଉଚ୍ଚା ନିଚା ଏମିତି ସବୁ ଅଛି, ତା ଭିତରେ ଉଚ୍ଚା ନିଚା ବି ଅଛି, ଭଲ କେଉଁଟା ଖରାପ କେଉଁଟା ନା, ଆମର ଯଦି ଉଚ୍ଚା ଦକ୍ଷିଣ ଏବଂ ପଶ୍ଚିମ ଦିଗ ଉଚ୍ଚା ଅଛି ତାହେଲେ ତ ଲ୍ୟାଣ୍ଡଟା ବହୁତ ବଢ଼ିଆ। କିନ୍ତୁ ଯଦି ପୂର୍ବ ଓ ଉତ୍ତର ଉଚ୍ଚା ହେଇକି ଦକ୍ଷିଣ ପଶ୍ଚିମ ଦୁଇଟାକ ନିଚା, ତାହେଲେ ସେଠି ମଧ୍ୟ ଲ୍ୟାଣ୍ଡଟା ଖରାପ ହେଇଗଲା। କ'ଣ ଖରାପ ହେଲା ନା, ଆମେ ଯେତେବେଳେ ଜଳର ସ୍ଲୋପ୍ ସିଆଡ଼କୁ ହେବ, ତାହେଲେ ଏଠି ସାଇନ୍ସ କ'ଣ କହୁଛି ନା, ଯଦି ଆମର ସୂର୍ଯ୍ୟକିରଣ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେବେ, ତାହେଲେ ପୂର୍ବ ଏବଂ ଉତ୍ତର ଗଡ଼ାଣି ରହିବ, ତାହେଲେ ସୂର୍ଯ୍ୟକିରଣଟା ଆହୁରି ଅଧିକା ଏଣ୍ଟ୍ରି କରିବ। ଯଦି ଏମିତି ଉଠାଣି ରହିଲା ତାହେଲେ ତ ଏଇଟା ବାଉନ୍ସ ବ୍ୟାକ୍ କଲା। ଲଜିକ୍ ବୁଝନ୍ତୁ କି ଏଠି ବାସ୍ତୁ ଅନୁସାରେ ଯଦି ଆମେ ଉତ୍ତର ଓ ପୂର୍ବ ଦିଗ ଦୁଇଟି ଏମିତି ଗଡ଼ାଣି ରଖିବା, ଏପଟେ ଅଧିକ ଉଚ୍ଚା ରଖିବା, ତାହେଲେ ସୂର୍ଯ୍ୟକିରଣ ଆଉ ତା ଏୟାର ଆସିବ ଆଉ ଏଠି ମାଡ଼ ହେଇକି ମଧ୍ୟ ରହିବ, ବଟ୍ ଯାଇପାରିବ ନାହିଁ। କିନ୍ତୁ ଯଦି ଏପଟଟା ଆମେ ପୂର୍ବ ଉତ୍ତର ରଖିଛେ ତାହେଲେ ଏଣ୍ଟ୍ରି କେମିତି କରିବ? ତାହେଲେ ଲଜିକାଲି ଏଠି ପ୍ରୁଫ୍ କି ଆମର ଲ୍ୟାଣ୍ଡର ପୂର୍ବ ଏବଂ ଉତ୍ତର ଦିଗ ଏରିଆ ଡାଉନ୍ ହେବା ଦରକାର, ତାହେଲେ ଯାଇକି ସେଠି ମଧ୍ୟ ଶୁଭ ରହିବ। ସେଠି କନଷ୍ଟ୍ରକ୍ସନ୍ ଛାତ ଉପରେ ବି ସେୟା ରହିବ କି ସେଟା ଡାଉନ୍ ହେବା ଦରକାର। କେଉଁ ପଟେ ନା ପୂର୍ବ ଏବଂ ଉତ୍ତର ଦିଗ। ତାହେଲେ ଆମର ଜଳ ଯେତେବେଳେ ଯିବ ସ୍ଲୋପିଂଟା ଆମର ନର୍ଥ ଅର୍ ଇଷ୍ଟ ଟୁୱାର୍ଡ଼ସ୍ ହେବା ଦରକାର, ତାହେଲେ ଜାଣିବେ ଯେ ସେ ଲ୍ୟାଣ୍ଡ ଉପରେ ଆମକୁ ଏତେ ପ୍ରୋବ୍ଲେମ୍ ଆସିବ ନାହିଁ। ସେକେଣ୍ଡ ପଏଣ୍ଟ, ଯଦି ଗୋଟେ ଆମେ ଘର କିଣି ସାରିଛେ, ଘର କରିସାରିଛେ, ତାର ପୂର୍ବ ଦିଗ ଆଉ ଉତ୍ତର ଦିଗ, ପୂର୍ବ ଉତ୍ତର, ତାହେଲେ ଲ୍ୟାଣ୍ଡର ଯଦି ଏଇଟା ଇଷ୍ଟ ଫେସିଂ ତାହେଲେ ପୂର୍ବ ଦିଗ ଆଉ ଉତ୍ତର ଦିଗ ଏଇ ଦୁଇଟାକ ଯଦି ବଡ଼ ବଡ଼ ବିଲ୍ଡିଂ ଅଛି ତାହେଲେ ସେଠି ଏୟାର କେମିତି ଆସିବ ସେ ପ୍ଲଟ୍କୁ, ସୂର୍ଯ୍ୟକିରଣ କେମିତି ପଡ଼ିବ ସେ ଘର ଉପରେ? ତାହେଲେ ଏଠି କ'ଣ ହେଲା ନା ମାଇନସ୍ ହେଇଗଲା ଯେ ସେ ଘରେ ଯେଉଁମାନେ ରହିବେ ତାଙ୍କର ଏଠି ମୁଖ୍ୟାଂଶରେ ମହିଳା ସଦସ୍ୟ ଅଧିକାଂଶ ସମୟ ଯେହେତୁ ଘରେ ରୁହନ୍ତି, ଛୁଆମାନେ ରୁହନ୍ତି, ସ୍ୱାସ୍ଥ୍ୟ ବିଗିଡ଼ିବ। ତାହେଲେ ଏଠି ପଇସା ଖର୍ଚ୍ଚ ହେବ। ତାକୁ କୁହନ୍ତି ଯେ ଏଠି ଆମକୁ ବେଳେବେଳେ ଲାଗିଲା ଅଭାବୀ ସ୍ଥିତି ଚାଲିଛି, ସେଠି ଚିଡ଼ଚିଡ଼ ହେଇକି ରହିବେ, ମନ ଭଲ ରହିବନି, କାହିଁକିନା ପବନ ପଶୁନି। ତେଣୁକରି ଇଷ୍ଟ ଆଉ ନର୍ଥ ଯଦି ଏପଟେ ହେଭି କନଷ୍ଟ୍ରକ୍ସନ୍ ରହିଛି ତାହେଲେ ସେ ଲ୍ୟାଣ୍ଡ ପାଇଁ ହେଇଗଲା ମାଇନସ୍। ତାହେଲେ ସେଠି ସମାଧାନ କ'ଣ ନା ସମାଧାନ ଏଠି ରହିଛି ଯେ ଆମେ ଚେଷ୍ଟା କରିବା ଏଇ ଦକ୍ଷିଣ ଓ ପଶ୍ଚିମ ପଟକୁ ଆଉ ଟିକେ ଅଧିକା ହାଇଟ୍ କରିବା ପାଇଁ, ଯାହାଦ୍ୱାରା କ'ଣ ହେବ ନା ଆମର ଅଧିକାଂଶ ସମୟ ଏଠି ଯେଉଁ ଏୟାର ଆସିବ ଅପୋଜିଟ୍ରୁ ମାଡ଼ ହେଇକି ସେ ଯେମିତି ଘର ଭିତରେ ରହୁ, ସେଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ସେଭଳି ଭାବରେ ଆମେ ମଧ୍ୟ ଲ୍ୟାଣ୍ଡ ଉପରେ ଟିକେ ଲକ୍ଷ୍ୟ ଦେବା ଯେ ସେ ଲ୍ୟାଣ୍ଡରେ ଯଦି ସେ ମାଟି ଆମେ ଦେଖୁଛେ କି ଗୋଡ଼ି ଭଳିଆ ମାଟି ହେଇଛି କିମ୍ବା ସେଥିରେ ଅଧିକା ଯଦି ଖପରା ବା ପଥର ପଥର ଅଛି, ତାକୁ କୁହନ୍ତି ଯେ ସେ ଲ୍ୟାଣ୍ଡ ଗୁଡ଼ାକ ଏତେ ଫର୍ଟାଇଲ୍ ଲ୍ୟାଣ୍ଡ ନୁହଁ ବା ଉର୍ବର ମାଟି ନୁହଁ। ତ ସେମିତିକା ପଥୁରିଆ ମାଟି ଯଦି ଥାଏ ସେ ମଧ୍ୟ ବେଳେବେଳେ ଆମ ପାଇଁ ଏତେ ସୁଇଟେବୁଲ୍ ହେଇନଥାଏ, କାହିଁକିନା ସେଠି ଭଲ ଭାବରେ ଗଛ ବଢ଼ିନଥାଏ କିମ୍ବା ସେ ଲ୍ୟାଣ୍ଡ ଉପରେ ମଧ୍ୟ ପ୍ରପର୍ ପାଣି କେବେ ଓଦା ହେଇକି ରହିନଥାଏ, ମାଟି ଶୁଖିଲା ରହେ। ତ ସେ ଲ୍ୟାଣ୍ଡରେ ମଧ୍ୟ କ'ଣ କୁହାଯିବ ନା ମାଟିର ଯେଉଁ ପଜିଟିଭନେସ୍ ସେଠି ମଧ୍ୟ ମିଳିବ ନାହିଁ, ସେଠି ମଧ୍ୟ ରହିବ। ଅନେକ ସମୟରେ କି ଆମେ ଲକ୍ଷ୍ୟ ଦେବା ଦରକାର ଯେ ଆମ ଲ୍ୟାଣ୍ଡ ଯାହାର ଚତୁଃପାର୍ଶ୍ୱରେ ବଡ଼ ବଡ଼ କନଷ୍ଟ୍ରକ୍ସନ୍ ହେଉ କିମ୍ବା ଟେଲିଫୋନ୍ ଟାୱାର, ଇଲେକ୍ଟ୍ରିକ୍ ଟାୱାର କି ବଡ଼ ବଡ଼ ଗଛ ଯେମିତି କଇଁଆ ଗଛ, ଆମ୍ବ ଗଛ, ଓସ୍ତ ଗଛ, ବର ଗଛ, ଏମିତି ସବୁ ବଡ଼ ବଡ଼ ଗଛ ନଥାଉ ଘରକୁ ଲାଗି, ତାହେଲେ ଏଠି ମଧ୍ୟ ମାଇନସ୍ ରହିବ ସେ ଘର ପ୍ରତି। ଏଠି ମଧ୍ୟ ଲକ୍ଷ୍ୟ ଦେବେ ଜାଗା କିଣିଲା ବେଳେ କିମ୍ବା ଘରଟା କନଷ୍ଟ୍ରକ୍ସନ୍ କରିବା ପୂର୍ବରୁ ଆମେ ଦେଖିବା ଯଦି ଲ୍ୟାଣ୍ଡ ସ୍ଲୋପ୍ ପୂର୍ବ ଉତ୍ତରକୁ ନାହିଁ ଗଡ଼ାଣି, ତାହେଲେ ସେଟାକୁ ପ୍ରଥମେ ଦକ୍ଷିଣ ପଶ୍ଚିମ ଦିଗରୁ ମାଟିକୁ ଟେକିକି ନେଇକି ସେପଟେ ପକାଇବେ, ଏଟା ଅପୋଜିଟ୍କୁ ସ୍ଲୋପ୍ କରିବେ, ତାପରେ ଯାଇ ଘର କରିବେ। ତାହେଲେ ସବୁ ଜାଗା କନଷ୍ଟ୍ରକ୍ସନ୍ କ'ଣ ହେବ ନା ଦକ୍ଷିଣ ଆଉ ପଶ୍ଚିମ ଦିଗ ଉଚ୍ଚା ରହିବ, ଉତ୍ତର ଓ ପୂର୍ବ ଦିଗ ନିଚା ରହିବ, ତାହେଲେ ସେ ଲ୍ୟାଣ୍ଡ ଉପରେ କେତେ ଅସୁବିଧା ହେବ ନାହିଁ। ଆଉ ଗୋଟେ ବଡ଼ କଥା ରହିବ, ଜାଗାଟିର ଯଦି ଅଣଓସାରିଆ ଐଶାନ୍ୟ ଦିଗଟା ବଢ଼ିଯାଇଛି, ଉତ୍ତର ଓ ପୂର୍ବ ଦିଗ ଆଉ ସବୁଆଡ଼େ ଠିକ୍ଠାକ୍ ଅଛି, ତାହେଲେ ଗୋଟେ ବଡ଼ ମାଇନସ୍ ପଏଣ୍ଟ କି ଐଶାନ୍ୟ ଦିଗ ଯେଉଁଟାକି ଦେବାଦେବୀଙ୍କର ଜାଗା, ତ ସେଠି କ'ଣ ହେଲା ନା ଉତ୍ତର ଆଉ ପୂର୍ବ ଦିଗ ଯଦି ବଢ଼ିକି ରହିଲା, ଦକ୍ଷିଣ ଓ ପଶ୍ଚିମ ଦିଗ କମିକି ରହିଲା, ତାହେଲେ ସେ ଲ୍ୟାଣ୍ଡ ପାଇଁ ମଧ୍ୟ ଏତେ ଶୁଭଙ୍କର ନୁହଁ। ହେଲେ କୁହାଯାଏ ଯେ ଲ୍ୟାଣ୍ଡର ଏଠି ଯଦି ସାଉଥ୍ ଆଉ ୱେଷ୍ଟ ବଢ଼ିକି ରହୁଛି ତାହେଲେ ଚଳିବ, ବଟ୍ ନର୍ଥ ଆଉ ୱେଷ୍ଟ ବଢ଼ିକି ରହିଲେ ଏଇଟା ମଧ୍ୟ ଭଲ ନୁହଁ। କିନ୍ତୁ ଏମିତି ଲ୍ୟାଣ୍ଡ ଭିତରେ ଯଦି ଗୋଟେ ପଏଣ୍ଟ ବଢ଼ିଯାଇଛି, ତାକୁ କୁହନ୍ତି ଗୋମୁଖୀ ଲ୍ୟାଣ୍ଡ। ଯେତିକି ଏରିଆ ଏଠି ଏକ୍ସଟ୍ରା ଅଛି ସେ ଜାଗାଟା କେବେ ୟୁଜ୍ କରିବେନି, ନଚେତ୍ ଆପଣଙ୍କର ଘରେ କେବେ ଶାନ୍ତିରେ ରହିପାରିବେନି। ଅନେକ କିଛି କ୍ଷୟକ୍ଷତିର କାରଣ ଆପଣ ନିଜେ ହିଁ ହେବେ। ତ ଜାଗା କନଷ୍ଟ୍ରକ୍ସନ୍ ଏସବୁ କରିବା ପୂର୍ବରୁ ଟିକେ ଦର୍ଶକ ବନ୍ଧୁ ଏ ଉପରେ ଲକ୍ଷ୍ୟ ଦେବେ, ତାପରେ ନିଜ ଭାଗ୍ୟ କଥା ଆଲୋଚନା କରିବା। ତ ଆଜି ପାଇଁ ଏତିକି, ବିଦାୟ ରହୁଛି। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।